ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଗୁଡ଼ଡିହଠାରେ ସୁନ୍ଦରଗୌରା ଯୁବକ କ୍ଲବ ଆନୁକୂଲ୍ୟରେ 28ତମ ବାର୍ଷିକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି, ଯୁବନେତା ତଥା ସମାଜସେବୀ ଇଞ୍ଜିନିୟର ଶିରିଷ ହେମ୍ବ୍ରମ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାର ବହୁ ଟିମ୍ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲାର ଫୁଟବଲ ଖେଳାଳିଙ୍କର ପ୍ରତିଭା ବିକାଶ ନେଇ ଆଗକୁ ମଧ୍ୟ ପ୍ରତିଯୋଗିତାମାନ ଆୟୋଜନ କରାଯିବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି।
ଶିରିଷ ହେମ୍ବ୍ରମ, ମୁଁ ଏଠି ଗୁଡିଆର ସିନ୍ଦୁର ଗୌରା କ୍ଲବର ଯେଉଁ ସମ୍ପାଦକ ଅଛନ୍ତି, ସେ ଆମକୁ ଚିଫ୍ ଗେଷ୍ଟ ହିସାବରେ ଡାକିଛନ୍ତି। ସେ ଚାହୁଁଛନ୍ତି କି ଯୁବ ଲୋକ ଆସିକି ଖେଳାଳିମାନେ ଦର୍ଶକମାନଙ୍କୁ ଟିକେ ପ୍ରେରଣା ଦେବେ କି ଫୁଟବଲ ଖେଳକୁ କେମିତି ଆଗକୁ। ମୟୂରଭଞ୍ଜ ଜିଲ୍ଲାର ସବୁଠୁ ପ୍ରିୟ ଖେଳ ହେଉଛି ଫୁଟବଲ ଖେଳ, ଆଉ ସମସ୍ତେ ଜାଣିଛନ୍ତି ଏଇଠି ଘରେ ଘରେ ଗୋଟେ ଗୋଟେ ଫୁଟବଲ ପ୍ଲେୟାର ଅଛନ୍ତି। ତ ଆମେ ତାଙ୍କୁ ପ୍ରେରଣା ଦେଉଛୁ କି କେମିତି ସେମାନେ ଆନ୍ତର୍ଜାତିକ ସ୍ତରରେ ସୁଯୋଗ ପାଇକି ଦେଶ ଆଉ ଆମ ରାଜ୍ୟର ନାଁକୁ ରୋଶନ କରିବେ। ଆମେ ହେଉଛୁ କ'ଣ ସମାଜସେବୀ। ଆମେ ପ୍ରାୟତଃ ଫୁଟବଲ ଖେଳ ବୁଲୁଛୁ, ସବୁ ଜାଗାରେ ଖେଳାଳିମାନଙ୍କୁ ଦେଖୁଛୁ ଆଉ ତାଙ୍କୁ ଆମେ ପ୍ରେରଣା ଦେଉଛୁ। ତାଙ୍କ କ'ଣ ଦରକାର, ଆରେ ତାଙ୍କର ଜର୍ସି ନାହିଁ, ଫୁଟବଲ ତାଙ୍କ ବୁଟ୍ ନାହିଁ କି କ'ଣ ନାହିଁ, ଆମେ ସେଇ ସବୁ ଏଇ କ୍ଲବ୍ର ତାଙ୍କର ପଡ଼ିଆ ନାହିଁ କି ତାଙ୍କ ଘାସ ଉଠୁନି, ତ ଏଇସବୁ ଜିନିଷ ଆମେ ବିଚାର କରିକି ସରକାରଙ୍କ ପାଖକୁ କେମିତି ପହଞ୍ଚେଇବା କି ଏଠି ଯେଉଁ ଉନ୍ନୟନ ବିଭାଗ ଅଛି, SDC, ଯେଉଁ ଆଦିବାସୀମାନଙ୍କ ପାଇଁ ବହୁତ ଭଲ କାମ କରୁଛି, ତାଙ୍କ ପାଖରେ କେମିତି ପହଞ୍ଚେଇବା, ଆମ ସେଇଟା ହେଉଛି ଦାୟିତ୍ୱ ଆଉ କର୍ତ୍ତବ୍ୟ। ହଁ, ନିହାତି। ମୟୂରଭଞ୍ଜ ଦେଖନ୍ତୁ, ମୁଁ ବି ଶୁଣି ଶୁଣି ଆସିଛି, ମୟୂରଭଞ୍ଜ ହେଉଛି ଫୁଟବଲର ମୁଖ୍ୟ ଧାରା। କିନ୍ତୁ ଦୁଃଖର ବିଷୟ ଏତିକି ଯେ ଆମେ ଓଡ଼ିଶା ଟିମ୍ରେ ମୟୂରଭଞ୍ଜର ବହୁତ କମ୍ ପିଲା ଅଛନ୍ତି, ୟା ଫିର୍ ISL ଯେଉଁ ଫୁଟବଲ କ୍ଲବ୍ ଅଛି, ଓଡ଼ିଶା ଫୁଟବଲ FC ଅଛି, ସେଇଥିରେ ବି ମୟୂରଭଞ୍ଜର ପିଲା ଟିକେ ନାହାନ୍ତି। ଦୁଃଖର ବିଷୟ। ବଟ୍ ଆମେ ଏବେ ସେଇ ପ୍ରାଣପଣେ ଚେଷ୍ଟା କରିଛୁ କି ଆମେ କେମିତି ୟାଙ୍କୁ ପ୍ରେରଣା ଦେଇକି, କେମିତି ଟ୍ରେନିଂ ଦେଇକି କି ତାଙ୍କର କୌଶଳ ଯେଉଁ ଟ୍ୟାଲେଣ୍ଟକୁ କେମିତି ଆଗକୁ ବଢ଼େଇକି ଆମେ ତାଙ୍କୁ କ୍ଲବ୍ ସ୍ତରରେ ପହଞ୍ଚେଇ ପାରିବା, ସେଇଟା ହେଉଛି ଆମ ଦାୟିତ୍ୱ ଆଉ ମୁଁ ଦୃଢ଼ ନିଷ୍ପତ୍ତି ନେଇଛି ସେଇଟା। ସେଇଥିପାଇଁ
ନୂଆ ନୂଆ ପ୍ରତିଭା ଏଥିରେ କ'ଣ ଚାହାନ୍ତି ଆପଣ?
ଆମେ ଏବେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ସବୁ ଆୟୋଜନ ହେଉଛି, ଆମେ ଚାହୁଁଛୁ କି ଏଇଠି ସିଲେକ୍ଟର ଆସନ୍ତୁ, ଦେଖନ୍ତୁ, ପ୍ରତିଭାକୁ ଦେଖନ୍ତୁ କି ଏଇ ଗାଁରୁ ପିଲା ପଖାଳ ଭାତ ଖାଇକି କେମିତି ଖେଳୁଛି। ସିଏ ଯଦି କାଲି ପ୍ରପର ଟ୍ରେନିଂ ନେବ, ଡାଏଟ୍ ଫଲୋ କରିବ, ପ୍ରପର ପାଣି ପିଇବ, ସେ କେଉଁ ଭଳିଆ ଟ୍ୟାଲେଣ୍ଟ ହେଇପାରିବ ହେଲା। ସେଇଟା ହିଁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।